ଯୋଗଦାନ କରିଛନ୍ତି ମଞ୍ଜୁଳା ମ୍ୟାଡ଼ାମ।
ମଞ୍ଜୁଳା ବସିକରି।
ଆଜି ଏହି ସୂବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରର ଯେଉଁ ସୁବର୍ଣ୍ଣା ଶିଶୁଟି ଜନ୍ମ ହୋଇଥିଲା, ତାର 35ତମ ଜନ୍ମତିଥି ବା ଜନ୍ମ ଦିବସ। ତିଥି ତ ଆମେ ଜାଣିନଥିଲୁ, କିନ୍ତୁ ଦିବସ ପାଳନ କରୁଛୁ। ଏଇ ଜନ୍ମ ଦିବସରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ମଞ୍ଚାସୀନରେ ଥିବା ଯେଉଁ ଭଦ୍ରମଣ୍ଡଳୀ, ଯାହାକି କୌଣସି ଦେବାଦେବୀରୁ ମଧ୍ୟ କମ୍ ନୁହନ୍ତି, ଶ୍ରୀମତୀ ନାରାୟଣୀ ପଣ୍ଡା SP ମହୋଦୟ, ନିବେଦିତା ନାୟକ ମ୍ୟାଡ଼ାମ, ସ୍ୱର୍ଣ୍ଣମଞ୍ଜରୀ ମିଶ୍ର ମ୍ୟାଡ଼ାମ, ସବ୍ କଲେକ୍ଟର ମ୍ୟାଡ଼ାମ, ଆଉ ସବୁଥିରୁ ବେଶୀ ହେଉଛି ଆମ ଏହି ସୂବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରର ସଭାପତି, ଯିଏକି ହୁଏତ ଆପଣମାନେ ଜାଣିଥିବେ ବା ନ ଜାଣିଥିବେ, ସେ ହେଉଛନ୍ତି ଜଣେ କ୍ୟାନ୍ସର ପେସେଣ୍ଟ। ସେ ସବୁବେଳେ ଲୁକାନ୍ତି, କିନ୍ତୁ ତାଙ୍କର ସେ କେବେ ଜୀବନରେ ଖିଆଲ ବି କରିନାହାନ୍ତି ଯେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ସବୁବେଳେ ଯେଉଁ ଆମମାନଙ୍କୁ ଉତ୍ସାହିତ ଦେଇ ଆସିଛନ୍ତି, ପ୍ରେରଣା ଦେଇ ଆସିଛନ୍ତି, ସେଥିପାଇଁ ସବୁବେଳେ ସୂବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରର ସମସ୍ତ ସଭ୍ୟ ଓ କର୍ମକର୍ତ୍ତାମାନେ ତାଙ୍କ ପାଖେ କୃତଜ୍ଞତା ଜ୍ଞାପନ କରନ୍ତି ଯେ ଆମେ ସମସ୍ତେ ଚାହୁଁ ଯେ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମ ଜୀବନରେ ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କରୁଛି, ଆମେ ଯେଉଁ ପ୍ରଣ ନେଇଛୁ, ହୁଏତ ଆମ ପାଖରେ ଅର୍ଥର ଅଭାବ, କିନ୍ତୁ ଲୋକର ଅଭାବ ନାହିଁ। ସମସ୍ତେ କହନ୍ତି ଯେ କାୟନାତ ଉପରେ ଜଣେ ଦିବ୍ୟ ଶକ୍ତି ଅଛି, ଯିଏକି ମଣିଷର ସବୁ ଆଶା ପୂରଣ କରେ, ଯେଉଁ ଆଶା କି ନିସ୍ୱାର୍ଥପର ହେଇଥିବ, ଅନ୍ୟମାନଙ୍କର ମଙ୍ଗଳରେ ଲାଗୁଥିବ, ସେହି ଆଶା ସେ ନିଶ୍ଚୟ ପୂରଣ କରନ୍ତି। ସେଥିପାଇଁ ଆମେ ପ୍ରଥମେ ସେଇ କାୟନାତକୁ ବିଶ୍ୱାସ କରୁ, ସେ ଦିବ୍ୟ ଶକ୍ତିକୁ, ଯେଉଁ ଦିବ୍ୟ ଶକ୍ତିର ହାତ ରୂପେ ଆମ ପାଖରେ ଆଜି ନାରାୟଣୀ ପଣ୍ଡା ମ୍ୟାଡ଼ାମ ପହଞ୍ଚିଛନ୍ତି, ଆମ ପାଖରେ ନିବେଦିତା ନାୟକ ମ୍ୟାଡ଼ାମ ପରି ଜଣେ ଦୁଇ ଜଣ ମହିୟସୀ ମହିଳା ଆମ ପାଖରେ ଅଛନ୍ତି। ଆମେ ଜାଣିନଥିଲୁ ଯେ ଆମେ ନାରାୟଣୀ ପଣ୍ଡା ମ୍ୟାଡ଼ାମଙ୍କ ପାଖରେ ଯାଇକି କିଛି ଜିଜ୍ଞାସା କଲା ପରେ ହୁଏତ ଏତେ ବଡ଼ କାମର ସମାଧାନ ହେଇପାରିବ। ସେଇ ଯେଉଁ 5 ଲକ୍ଷ ଟଙ୍କା ଦେଲେ, ଏହି ସୂବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରର ପ୍ରଥମ ଦୁଇଟି ଘର ହୁଏତ ଆପଣମାନେ ଆଗରୁ ସବୁ ଦେଖିଥିବେ ଯେ ଆଜବେଷ୍ଟସ୍ ଛୁଆଁ ହେଇଥିଲା। ଯେଉଁ ଆଜବେଷ୍ଟସ୍ ଘରକୁ ଭାଙ୍ଗି ଆମେ ଛାତ ପକେଇଲୁ ଏବଂ ସେହି ଛାତ ଉପରେ ଆମେ ଆମର ଗୋଟେ ସମ୍ମିଳନୀ କକ୍ଷ କଲୁ, ଯାହାକି ନାରାୟଣୀ ପଣ୍ଡା ନାମରେ ନାମିତ ହୋଇଛି। ଯୁଗ ଯୁଗ ଧରି ତାହା ରହିବ। ହୁଏତ ଆମେମାନେ ସେଇ ଲିଭିଯିବା ଦୀପ ଆଜି ଅଛୁ, ହୁଏତ କାଲି ନଥିବୁ, କିନ୍ତୁ ଯେଉଁ ଆମର ସୃଷ୍ଟି କରିଛୁ, ଯେଉଁ ମହିୟସୀ ଆହୁରି ନାରୀମାନେ ଅଛନ୍ତି, ଆମର ପୂର୍ବବର୍ତ୍ତୀ ବଂଶଧର ଅଛନ୍ତି, ସେଇମାନେ ଏଇ ଦୀପକୁ ଜାଳି ରଖିବେ ଆଉ ଆମେ ଯେଉଁ ପ୍ରଦର୍ଶିତ ମାର୍ଗ ସେମାନଙ୍କୁ ଦେଖେଇଛୁ, ହୁଏତ ସେମାନେ ନିସ୍ୱାର୍ଥପର ଭାବରେ ତାକୁ ଆଗେଇ ନେବେ, ଏଇ ବିଶ୍ୱାସ ମୋର ଅଛି। ତେଣୁ ସବୁବେଳେ ସୁବର୍ଣ୍ଣା ନିଆଁରେ ଝଟକୁଛି। ବହୁତ ସମୟରେ ସେଇ ସୁବର୍ଣ୍ଣା ଉପରେ ତମ୍ବା, ରୂପାନୁ ଆରମ୍ଭ କରି ବିଭିନ୍ନ ଧାତୁ ମିଶ୍ରିତ ହେଇଛି, କଳଙ୍କ ଲାଗିଛି, କିନ୍ତୁ ସୁବର୍ଣ୍ଣା ନିଜେ ନିଜକୁ ସେ ନିଆଁରେ ପୋଡ଼ି ପ୍ରଜ୍ୱଳିତ କରି ଆହୁରି ଉଜ୍ଜଳମୟ କରିଛି। ତେଣୁ ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରର ପ୍ରତ୍ୟେକ କର୍ମକର୍ତ୍ତା ସମସ୍ତଙ୍କ ଉପରେ ଗୋଟେ ଆତ୍ମବିଶ୍ୱାସ ଅଛି, ଆଉ ତାଙ୍କ ଉପରେ ଗୋଟେ କର୍ମର ବୋଝ ଲଦି ଦେବାକୁ ଇଚ୍ଛା ହୁଏ ଯେ ମା, ଯେତେ ଦିନ ପାରିଲୁ ସଂସାରକୁ ଚଳେଇ ନେଲୁ, ଆଗକୁ ତୋର ଦାୟିତ୍ୱ। ଭାବୁଛୁ ସେହିପରି ଭାବରେ ତୁ ଏ ସଂସାରକୁ ଚଳେଇ ନେବୁ ବିନା ବାଧା ବିଘ୍ନରେ, କୌଣସି ବାଧା ବିଘ୍ନ ଆସିବ ନାହିଁ। ମୁଁ ଆଉ ଗୋଟିଏ କଥା ଏବେ 4-5 ଦିନ ହେଲା ମୋ ମନରେ ଆସୁଛି। ଝିଅକୁ ଯେତେବେଳେ ବିବାହ ସମୟରେ ଆମେ ବିଭିନ୍ନ ଯାନି ଯୌତୁକ ଦେଇ ବିବାହ କରୁ, ଯଦି ଝିଅକୁ ସେଇ ଯୌତୁକ ଭିତରେ ଆଉ ଗୋଟିଏ ଯୌତୁକ ଆମେ ପ୍ରଦାନ କରୁ ଯେ ମାରେ, ତୁ ତ ବିବାହ ହୋଇ ଗୋଟିଏ କୂଳରୁ ଆଉ ଗୋଟିଏ କୂଳକୁ ଯାଇଛୁ, କିନ୍ତୁ ଦୁହି କୂଳରେ ତୁ ଦୁହିଟି ଘର ଅଛି। ଯଦି ତୋର ଶ୍ୱଶୁର କୂଳରେ ତୋର କୌଣସି ଅଭାବ ହୁଏ, ତୋ ଯଦି ବାଧା ବିଘ୍ନ ଆସେ, ସେ ସମୟରେ ତୋ ମାତୃକୂଳର ଘରଟି ପୁରା ଖୋଲା ଅଛି। ଏଇ ଯୌତୁକ ଟିକକ ଦେଇକି ଯଦି ଆମେ ଝିଅକୁ ବିଦା କରୁ, ତାକୁ ଶିକ୍ଷା ସଂସ୍କାର ଦେଇକି ଛାଡ଼ି ଦଉ, ତାହେଲେ ମୁଁ ହୁଏତ ଭାବୁଛି, ଏଇଟା ମୋର ଭାବନା ହୁଏତ ମିଛ ବି ହେଇପାରେ, ଏଇ ଯେଉଁ ଅନେକ ଯନ୍ତ୍ରଣା ଝିଅମାନେ ସହି ନିଜକୁ ଆହୁତି ଦେଉଛ ତାଙ୍କର ଜୀବନାହୁତିରେ, କର୍ମଯଜ୍ଞରେ, ସେଗୁଡ଼ାକ ହୁଏତ ବଞ୍ଚିଯିବେ। ସେମାନେ ଭାବିବେ, ମା ମୋର କାଲି ବି ମା ଥିଲା, ଆଜି ବି ମା ଅଛି, ବାପା ମୋର କାଲି ବି ବାପା ଥିଲେ, ଆଜି ବି ବାପା ଅଛନ୍ତି, ଭାଇ ମୋର କାଲି ବି ଭାଇ ଥିଲା, ଆଜି ବି ଭାଇ ଅଛି। ମୋ ବାପଘର କୂଳର ପ୍ରତ୍ୟେକ ସମ୍ପର୍କ ମୋ ପାଇଁ ସେହି ଦିବ୍ୟ ଜ୍ୟୋତି ପରି ଜଳି ରହିଛି। ମୋତେ କେହି କହିବେନି ଯେ ତୁ ଖରାପ ଝିଅ, ତୋ ଶ୍ୱଶୁର ଘରେ ତୁ ପଢ଼ି ପାରିଲୁନି, ତୋ ଶ୍ୱଶୁର ଘରେ ତୁ କଳଙ୍କ ଲଗେଇକି ଆସିଛୁ। ମୋତେ କେହି ଯେଉଁ ଆଉ ଆମ ସମ୍ବଲପୁରୀ ଭାଷାରେ ଯେଉଁ କହନ୍ତି ଛାରି ବୋଲି କେହି କହିବେନି, ମୋତେ କେହି ଅନ୍ୟ ନାଁ ଦେଇ ଡାକିବେନି। ମୁଁ କାଲି ବି ତାଙ୍କର ଅଳିଅଳ ଝିଅ ଥିଲି, ଆଜି ବି ଅଳିଅଳ ହେଉଛି ଝିଅ। ଝିଅ ଦୁହିତା ଦୁହି କୂଳକୁ ହିତା, ହୁଏତ ଶ୍ୱଶୁର ଘରେ ହିତା ହୋଇ ନ ପାରିଲା, ପିତୃକୂଳରେ ସେ ହିତା ହେବ। ଆଉ ଆଜି ବହୁତ ଖୁସି ଲାଗିଲା ଯେ ଆମର ଏଇ ସୁବର୍ଣ୍ଣାର 35ତମ ଜନ୍ମ ଦିବସରେ ଉପସ୍ଥିତ ଅତିଥିଗଣକୁ ଦେଖି ଏବଂ ସେହି ମହିୟସୀ ନାରୀମାନଙ୍କୁ ଦେଖି, ଯେଉଁମାନେ ହୃଦୟ ସହିତ ଆମକୁ ସବୁବେଳେ ସମର୍ଥନ କରି ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମଞ୍ଚାସୀନ ସମସ୍ତଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ହୁଏତ ମୁଁ ଆସିପାରିନଥାନ୍ତି, କାଲି ମୋର ଅପରେସନ୍ ହେବାର ଥିଲା ଆଖି। ଆଜି ବୋଧେ ଡାକ୍ତର ମୋତେ ଛାଡ଼ିଥାନ୍ତେ କି ନ ଛାଡ଼ିଥାନ୍ତେ ତାର କିଏ ଜାଣେ, କିନ୍ତୁ କୌଣସି କାରଣରୁ କାଲି ମୋର ସୁଗର ବଢ଼ିଗଲା। ଡାକ୍ତର କହିଲେ ସୁଗର ନ କମିଲେ ଅପରେସନ୍ ମୁଁ କରିବିନି। ନାନୀକୁ ଫୋନ୍ କଲି ଯେ ନାନୀ, ଏମିତି ଏମିତି କଥା, କ'ଣ କରିବି? ନାନୀ ବୋଇଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ତୁ ଆଖିରେ ଦେଖିପାରୁନୁ, କିନ୍ତୁ ସମସ୍ତଙ୍କ କଥା କାନରେ ଶୁଣିପାରିବୁ, ସେଇଟା ତୋ ପାଇଁ ବଡ଼ ଆଏ। ଆଉ ଏଇ ଜନ୍ମ ଦିବସର ହୁଏତ ଅନ୍ୟ ଦିବସରେ ଆମେ ଥିବା ନଥିବା, ଏଇ ଦିବସରେ ଆମେ ନିଶ୍ଚୟ ମଞ୍ଚାସୀନ ହୋଇକି ରହିବା, ସମସ୍ତଙ୍କୁ ଆପ୍ୟାୟିତ କରିବା ଏବଂ ନିଜେ ମଧ୍ୟ ଖୁସିରେ ଆପ୍ୟାୟିତ ହେବା। ଏତିକି କହିଥାଏ। ଯଦି ମୋ କହିବାରେ କୌଣସି